କାଲି ରାତି 12:30ରେ କଳ୍ପନା ଛକ ମା ମଙ୍ଗଳା ଫଳ ଜୋନ୍ରେ ଭୟାବହ ଅଗ୍ନିକାଣ୍ଡ ଘଟି ଅନୁମାନିକ 22 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଏଥିରେ ଦୁଇଟି ଅଗ୍ନିଶମ ଗାଡ଼ି ମୁତୟନ ହୋଇଥିଲେ ଏବଂ ବହୁ କଷ୍ଟରେ ନିଆଁଟିକୁ ଆୟତ୍ତ କରିଥିଲେ। ବିଶେଷ ସୂତ୍ରରୁ ଜଣାପଡ଼ିଛି, ଏ ଭୟାବହ ଅଗ୍ନିକାଣ୍ଡ ସର୍ଟ ସର୍କିଟ୍ ପାଇଁ ଘଟିଥିଲା।
ବାବୁ। ଇଲେକ୍ଟ୍ରିକ୍ ବାଲା କହୁଛି।
ହଁ, ଦଣ୍ଡା ଦଣ୍ଡ ଦଣ୍ଡ ଦଣ୍ଡା, ଦଣ୍ଡା ବନିଆ।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।